ହ୍ୟାଲୋ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ନବମ ଶ୍ରେଣୀ ଗଣିତର ସବଜେକ୍ଟିଭ୍ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା, ଯେଉଁ ସବଜେକ୍ଟିଭ୍ ପ୍ରଶ୍ନଗୁଡ଼ିକ ତୁମକୁ SA2 ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ପିଲାମାନେ, ଏଭଳି ପ୍ରଶ୍ନଗୁଡ଼ିକ ତୁମେ ଅଭ୍ୟାସ କର, ତୁମକୁ ନିଶ୍ଚିତ ରୂପେ ତାହା ପରୀକ୍ଷାରେ ସାହାଯ୍ୟ କରିବ। ତ ଦେଖିନେବା ପିଲାମାନେ, ପ୍ରଶ୍ନଗୁଡ଼ିକ କ'ଣ ରହିଛି। ତ ଏଠି ଆମେ ଦେଖିବା, ଆମ ପାଇଁ 30 ମାର୍କ ସବଜେକ୍ଟ ଆସିବ, ଯେଉଁଥିରେ ଦେଢ଼ ଘଣ୍ଟା ସମୟ ଆମ ପାଇଁ ରହିବ। ତ ଏଠି ଦେଖିବା, ପ୍ରଥମ ପ୍ରଶ୍ନ ଭିତରେ ଆମେ ଦେଖିବା ଯେ ଆମକୁ ଆଲଜିବ୍ରାରୁ ଆସିବ, ବୀଜଗଣିତରୁ ଆସିବ 30, ଜ୍ୟାମିତିରୁ ଆସିବ, ସରି, ତ ଏଠି ଆମକୁ ଆସିବ 15 ଆସିବ, ବୀଜଗଣିତରୁ 15, ଜ୍ୟାମିତିରୁ 15, ଏଭଳି ଆମକୁ ଆସିବ 30 ନମ୍ବର ଆସିବ। ତ ଦେଖିବା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ କ'ଣ ଅଛି ନା, ପ୍ରଥମ ପ୍ରଶ୍ନ ଦେଖିବା ଏଠି ପିଲାମାନେ। ପ୍ରଥମ ପ୍ରଶ୍ନ ଆସିଛି 5 ନମ୍ବର। ତ ଏଠି ଆମେ ଦେଖିପାରୁଥିବା ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି ଯେ ପ୍ରଥମ ପ୍ରଶ୍ନ A not equal 0, B not equal 0, C not equal 0 ପ୍ରମାଣ କର ଯେ ଏର ଏକ୍ସ ଘାତ ଏ ବାଇ ଏକ୍ସର ଘାତ ବିର ହୋଲ୍ ଘାତ ଏ ବାଇ ବି, ଏକ୍ସର ଘାତ ବି ବାଇ ଏକ୍ସର ଘାତ ସି ର ହୋଲ୍ ଘାତ 1 ବାଇ ବି ବାଇ ସି, 1 ବାଇ ବି ସି, ଏକ୍ସର ଘାତ ସି ଏକ୍ସର ଘାତ ଏ ର ହୋଲ୍ର ଘାତ 1 ବାଇ ସି ହେଲେ 1 ପ୍ରମାଣ କରିବା ପାଇଁ କହିଛି। ଠିକ୍ ସେଭଳି ତାର ଅରେ ଆସିଛି, କୌଣସି ସମକୋଣ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ 5x ଓ 3x minus 1 ସେମି ହେଲେ ଏହାର କ୍ଷେତ୍ରଫଳ 60 ବର୍ଗ ସେମିର ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। 5 ନମ୍ବର ଆସିଛି ପିଲାମାନେ, ବି ନମ୍ବର ଆସିଛି 5 ନମ୍ବର। ତ ଇଏ ହେଇଗଲା 10 ନମ୍ବର ହେଇଯିବ। ବିର ମୂଲ୍ୟ ଆମେ ଦେଖିପାରୁଛନ୍ତି ଏକ୍ସ ବାଇ 1 ବାଇ ଏକ୍ସ ପ୍ଲସ୍ 10 ବାଇ 7 ମାଇନସ୍ ଏକ୍ସ ଇକ୍ୱାଲ୍ 4କୁ ସମାଧାନ କର ବା ଉତ୍ପାଦକ ବିଶ୍ଳେଷଣ କର, 5 ମାର୍କ ଆସିଲା। ସେଭଳି 2 ନମ୍ବର ଆମର ଦୁଇଟି ଆସିବ, 1 ନମ୍ବର 10 ମାର୍କ ହେଇଗଲା, 2 ନମ୍ବର 5 ମାର୍କ। ଏଭଳି ଆଲଜିବ୍ରା ବା ବୀଜଗଣିତରୁ ହେଇଗଲା 15 ମାର୍କ। ତ ଏଠି ଆମକୁ 2ର ପ୍ରଶ୍ନ ଦେଇଛି x equal a by b by a plus b, a b by a plus b ହେଲେ ପ୍ରମାଣ କର ଯେ x 2x plus a by 2x minus a plus 2x plus b by 2x minus b equal to 2। ତାର ଅର୍ ପ୍ରଶ୍ନ ଏଠି ଆମେ ଦେଖିପାରିବା, ଯେଉଁଥିରେ ଆମକୁ ସ୍ଲୋପ ଆଉ ଛେଦାଂଶ ନିର୍ଣ୍ଣୟ କରିବା ପାଇଁ କହିଛି। ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କରିନେବା ପିଲାମାନେ। ତ ତା ସହିତ ଆଉ କ'ଣ ଆସିବ ନା, ଯଦି ଆମେ ଜ୍ୟାମିତି ପାର୍ଟରୁ ଯିବା, ସେଇଥିରୁ ଆମକୁ କ'ଣ ଆସିବ ନା ତ୍ରିକୋଣମିତିରୁ ଗୋଟେ ପ୍ରଶ୍ନ ନିଶ୍ଚିତ ରୂପେ ଆସିବ। ତା ସହିତ ଆଉ କ'ଣ ଆସିବ ନା ଉପପାଦ୍ୟ ଓ ରାଇଡର ପାର୍ଟରୁ ଗୋଟେ 5 ମାର୍କ ଆସିବ ଆମ ପାଇଁ। ଗୋଟେ ତ୍ରିକୋଣମିତିରୁ 5, ରାଇଡର ଆଉ ଅଙ୍କନରୁ ଆସିବ 5, ପରିମିତିରୁ 5, ଏଭଳି ଆସିବ ଆମକୁ 15 ନମ୍ବର। ତ ତ୍ରିକୋଣମିତି ପ୍ରଶ୍ନଟି ଆମେ ଦେଖିପାରୁଥିବା ଯେ 1 by cosec minus cot theta equal to cosec theta plus cot theta, 5 number. ତାର ଅର୍ ଆସିଛି tan theta plus sec theta minus 1 by tan theta minus sec theta plus 1 equal to 1 plus sin theta by cosec theta। ତ 3 ନମ୍ବରରେ ଆମର 5 ମାର୍କରେ ଆସିଲା ଯେ ପ୍ରମାଣ କର ଯେ ଗୋଟିଏ ତ୍ରିଭୁଜର ଦୁଇ କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ମଧ୍ୟ ସର୍ବସମ ହେବ। ତାର ଅରରେ ଗୋଟେ ଅଙ୍କନ ଆସିଛି ଆମ ପାଇଁ। ଅଙ୍କନଟି କ'ଣ ଦେଲା? ତ୍ରିଭୁଜ ABC ଅଙ୍କନ କର ଯାହାର ସ୍ମଲ୍ ଏ ଇକ୍ୱାଲ୍ ଟୁ 6.5, angle B equal to 60 degree, B plus C equal to 10 semi। ତ ଆମକୁ କ'ଣ କରିବାକୁ ପଡ଼ିବ? ଏକ ତ ଆମକୁ 3ର ଏ କରିବାକୁ ପଡ଼ିବ କିମ୍ବା ବିରେ ଆମକୁ ଅଙ୍କନଟି କରିବାକୁ ପଡ଼ିବ। ତ ସେଇଭଳି ଆମେ ଯଦି ଯିବା ପିଲାମାନେ, ତାପରେ ପ୍ରଶ୍ନ କ'ଣ ଦେଇଛି ନା ପ୍ରଶ୍ନ ନମ୍ବର ଦେଇଛି ପରିମିତିର ଦୁଇଟି ପ୍ରଶ୍ନ ଆମ ପାଇଁ ଆସିବ। ପରିମିତିର ଦୁଇଟି ପ୍ରଶ୍ନ ଦେଇଛି, 5 ମାର୍କରେ ଆସିବ ଗୋଟେ ପ୍ରଶ୍ନ ପରିମିତିର, ଗୋଟେ ପ୍ରଶ୍ନ ଅରେ। ଗୋଟେ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 24 ସେମି, ଏହାର ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ପତିତ ଲମ୍ବର ଦୈର୍ଘ୍ୟ 10 ସେମି ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ କେତେ? ତାର ଅରେ ଆସିଛି ଗୋଟେ ରମ୍ବସର କ୍ଷେତ୍ରଫଳ 3056 ହେଲେ ଏହାର କର୍ଣ୍ଣଦ୍ୱୟର ଅନୁପାତ 3:4 ହେଲେ ରମ୍ବସର ପରିସୀମା ନିର୍ଣ୍ଣୟ କର, 5 ମାର୍କ ଆସିବ। ଏଭଳି ଆମ ପାଇଁ କେତେ ହେଇଗଲା ନା ବୀଜଗଣିତରୁ 15 ଓ ଜ୍ୟାମିତିରୁ 15, ଏଭଳି 30 ନମ୍ବର ଆସିବ। ପିଲାମାନେ, ଏ ପ୍ରଶ୍ନ ଗୁଡ଼ିକ ତୁମେ ଅଭ୍ୟାସ କର, ନିଶ୍ଚିତ ରୂପେ ଏପରି ପ୍ରଶ୍ନ ଗୁଡ଼ିକ ତୁମକୁ SA2 ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ଆଣିବାରେ ସାହାଯ୍ୟ କରିବ। ଆମ ସହିତ ଯୋଡ଼ି ହୋଇ ରହିବା, ପରବର୍ତ୍ତୀ ଭିଡ଼ିଓ ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। Thank you.